ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲଗାତାର ପ୍ରୟାସ ଚାଲିଛି, 20 ବର୍ଷ ହେଲା ଅନବରତ ପ୍ରୟାସ କରୁଛନ୍ତି। ଯେଉଁ ଓଡ଼ିଶା ସମସ୍ତେ କହୁଥିଲେ ଭୂଗୋଳ ଭୂଗୋଳ କଳାହାଣ୍ଡି, ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରସିଂହ
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି କଲମପୁର ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ, ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ସଦର ମହକୁମା ଭବାନୀପାଟଣା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବାର ଶୁଭାରମ୍ଭ କରିଥିଲେ। କଳାହାଣ୍ଡିର ବିଭିନ୍ନ ବ୍ଲକରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାଲିଙ୍ଗ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ନିର୍ମମ ହତ୍ୟାର ତାତି ନ କମୁଣୁ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଇଥିଲା। ଅନେକ ସ୍ଥାନରେ ଜନତା କଳା ପତାକା ଦେଖାଇ ମନ୍ତ୍ରୀମାନଙ୍କର ଗାଡ଼ିକୁ ଅଣ୍ଡାମାଡ଼ କରି ଏହି କାର୍ଯ୍ୟକ୍ରମକୁ ବିରୋଧ କରିବାର ଦେଖାଯାଇଥିଲା। କଲମପୁରରେ ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଥିଲା। ପଞ୍ଚାୟତ ସମିତି ପରିସରରେ ମନ୍ତ୍ରୀ ତହସିଲଦାର ସୁଶ୍ରୀ କରିଶ୍ମା ବେଶ୍ରା, ବିଡିଓ ପ୍ରସନ୍ନ କୁମାର ପଟେଲ, ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ଡାକ୍ତର ଶିବାଶିଷ ସ୍ୱାଇଁ ଏବଂ କଲମପୁର ସରପଞ୍ଚଙ୍କ ଉପସ୍ଥିତିରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଭବାନୀପାଟଣାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା କରାଯାଇଥିଲେ ହେଁ ତାହା ସନ୍ତୋଷଜନକ ହୋଇପାରିନଥିଲା। ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କୁ ମଞ୍ଚରେ କିଛି କହିବାକୁ ସୁଯୋଗ ଦିଆଯାଇନଥିଲା। ବ୍ୟାପକ ଅବ୍ୟବସ୍ଥା ଭିତରେ ମନ୍ତ୍ରୀ ତରବରିଆ ଭାବରେ କାର୍ଯ୍ୟକ୍ରମ ସରାଇ ପଣ୍ଡିଗା ଓ ଦେବପୁର ଗ୍ରାମ ପଞ୍ଚାୟତ ଗସ୍ତ କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୃତ ମମିତା ମେହେରଙ୍କ ବାବଦରେ କେହି
ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବଳାତ୍କାରୀ ହତ୍ୟାକାରୀ ଚଳିବ ନାହିଁ, ଚଳିବ ନାହିଁ। ବଳାତ୍କାରୀ ହତ୍ୟାକାରୀ ଚଳିବ ନାହିଁ, ଚଳିବ ନାହିଁ। ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ।
ତମର ନାଁ କେନ୍ ନା କେନ୍ ଗାଁ? କାହିଁ ଆସିଥିଲେ ଏଇଟା? ଆଇ ଯେନ୍ ହାତେ ଯେନ୍ କାର୍ଡ ଧରିଛ, କାଁ କାର୍ଡ ଏଇଟା? କିଏ ଦେଇଛନ୍ କାର୍ଡ?
ପାଉଛି Biju Express.
Your Tata Sky box is not receiving signal. In case it is cloudy or raining outside, please wait till the weather persists. Please power off your Tata Sky box and check that all wires to your box.
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆଙ୍କ ସହିତ ବ୍ୟୁରୋ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।